ତୋ ମୁଣ୍ଡ ଠିକ ଅଛି ତ? ଆରେ, ଏମାନେ ସମସ୍ତେ ଆମ ଉପରେ ହସିବେ।
ଭାଉଜ, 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 ଏଠି ନୁହଁ, ଭିତର ରୁମକୁ ଚାଲ, ସେଇଠି କଥା ହେବା। ଶୁଣ, ତମମାନେ ଗେଷ୍ଟମାନଙ୍କୁ ସମ୍ଭାଳ, ଆମେ ଟିକେ କଥା ହେଇକି ଆସୁଛୁ। ତୁ ଏ ନୂଆ ନାଟକ କରି କିଛି ଭଲ କରୁନୁ। ଆମ ପରିବାରର ଇଜ୍ଜତ ଉପରେ ଏବେ କଥା ଉଠିଛି। ଚାଲ, ଭିତରକୁ ଚାଲ।
ତୃଷ୍ଣା ମା, ତୁ ଜମା ବ୍ୟସ୍ତ ହନା, ମୁଁ ଆସୁଛି, ତୁ ଏଠି ଠିଆ ହେଇଥା। ଜେଜେମା ଆସିଲୁ।
ରକି, ଏ 10 ଖଣ୍ଡ ଗାଁରେ ଆମର ନାଁ ଅଛି, ଲୋକମାନେ ଆମକୁ ସମ୍ମାନ କରନ୍ତି। ସେମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ, ସେମାନଙ୍କ ସାମ୍ନାରେ ଆମ ମୁଣ୍ଡ ତଳକୁ ନଇବୁ। କି ନାଟକ ଚଲେଇଛୁ ଏ?
ନାଇଁ ବାବା, ମୁଁ ସେମିତି କିଛି ବି କରିବାକୁ ଚାହୁଁନି। ହେଲେ ମୋର ବି ଗୋଟେ ମନ ଅଛି, ମୋର ବି ଇମୋସନ୍ ଅଛି, ମୋତେ ବି ଖରାପ ଲାଗେ। ବାବା, ତୃଷ୍ଣାଙ୍କର ସବୁ ସତ ଜାଣିଲା ପରେ ବି ମୁଁ ତାଙ୍କୁ ବାହା ହେବା ପାଇଁ ରାଜି ହେଇଥିଲି। ହେଲେ ତାପରେ କ'ଣ ହେଲା? ହେଲେ ତାପରେ ବି କୃଷ୍ଣା ଭାଇ ମୋ ଉପରେ ବିଶ୍ୱାସ ନ କରିକି ସେ ମୁରଲୀ ଉପରେ ବିଶ୍ୱାସ କଲେ। ଖାଲି ସେତିକି ନୁହଁ, ତା କଥାରେ ବିଶ୍ୱାସ କରି ତାଙ୍କ ଘରର ଭାବି ଜ୍ୱାଇଁ ଉପରେ ଚାପୁଡ଼ା ମାରିଲେ। ମୋର ବି ମାନ ସମ୍ମାନ ଅଛି, ମୋର ବି ଇଜ୍ଜତ ଅଛି। କୃଷ୍ଣା ଭାଇ ମାରିଥିବା ଚାପୁଡ଼ାର ଶବ୍ଦ ଏବେ ବି ମୋ କାନରେ କହୁଛି। ଏବେ ତମେ କୁହ ବାବା, ଏଥିରେ କ'ଣ ଗ୍ୟାରେଣ୍ଟି ଅଛି ଯେ ବାହାଘର ପରେ କୃଷ୍ଣା ଭାଇ ପୁଣି ଏମିତି କରିବେନି?
ରକି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଯାହା କରିଛି ସେଥିପାଇଁ ମୋତେ ନିଜକୁ ବହୁତ ଖରାପ ଲାଗୁଛି। ମୁରଲୀ କଥାକୁ ବିଶ୍ୱାସ କରିକି ଏସବୁ କରିବାର ନଥିଲା।
ହେଲେ ବିଶ୍ୱାସ ତ ଆପଣ କରିଛନ୍ତି ନା, ଯାହାର ପରିଣାମ ମୋତେ ଭୋଗିବାକୁ ପଡ଼ିଛି। ଏବେ ମୋତେ ଆପଣଙ୍କ କଥାରେ ବିଶ୍ୱାସ କରିବା ପାଇଁ ଗୋଟେ ସିଓରିଟି ଦରକାର, ତାପରେ ଯେ ମୁଁ ଆପଣଙ୍କ ଭଉଣୀକୁ ବାହା ହେବି। ଆପଣ ନିଜେ ଭାବନ୍ତୁ, ଆଜି ଯଦି ଏନଗେଜମେଣ୍ଟ ନ ହେଉଛି ତାହେଲେ ଆପଣଙ୍କ ଭଉଣୀକୁ ଏ ଗାଁ ଲୋକ କେତେ କଥା କହିବେ, କେତେ କଥା ତାକୁ ଶୁଣିବାକୁ ପଡ଼ିବ। ସେଥିପାଇଁ ମୋତେ ଏମିତି ଗୋଟେ ଭରସା ଦରକାର ଯେଉଁଥିରୁ ଏକଥା ପ୍ରମାଣ ହେବ ଯେ ଆଗକୁ ଏମିତି ଆଉ କେବେ ବି ହେବନି।
ତାହେଲେ ତ ଏ କଥାର ଗୋଟିଏ ମାତ୍ର ସମାଧାନ ଅଛି। କୃଷ୍ଣା, ତୁ ରକିର ହାତ ଧରି କ୍ଷମା ମାଗ, ତା ଗୋଡ଼ ଧରି ଗୋଡ଼।
କାଜଲ, ତୁ ମତେ ଏଠିକୁ କାହିଁକି ନେଇକି ଆସିଲୁ?
ତୁ ଭଗବାନଙ୍କ ସଂକେତ ଦେଖିପାରୁଛୁ ନା? ତାଙ୍କ ସଂକେତ ଥରେ ବୁଝିବାକୁ ଚେଷ୍ଟା କର ତୃଷ୍ଣା। ସେ ତୋତେ ଏତେ ବଡ଼ ସୁଯୋଗ ତୋତେ ଦେଇଛନ୍ତି, ଆକୁ ତୁ ହାତ ଛଡ଼ା କରନି। ଆଜି ତୁ ସମସ୍ତଙ୍କ ଆଗରେ ତୁ କହିଦେ ଯେ ତୁ ରକି ଭାଇକୁ ନୁହଁ, ମୁରଲୀ ଭାଇକୁ ଭଲ ପାଉଛୁ ଆଉ ତାଙ୍କୁ ହିଁ ବାହା ହେବାକୁ ଚାହୁଁଛୁ।
କାଜଲ, ପ୍ଲିଜ, ତୁ ଏ କ'ଣ କହୁଛୁ? ଏଠି ଏତେ ସାରା ଗେଷ୍ଟ ଅଛନ୍ତି।
ଥାଆନ୍ତୁ, ତତେ କ'ଣ ମୁଁ କିଛି ଭୁଲ କଥା କହୁଛି କି? ତତେ କ'ଣ ଲାଗୁଛି?
ମୁରଲୀ ଭାଇଠାରୁ ଭଲ ଜୀବନସାଥୀ ତୋ ପାଇଁ ଆଉ କିଏ ହେଇପାରିବ?
ମୁଁ ଜାଣିଛି କାଜଲ, ମୁରଲୀ ମୋତେ ଏ ଦୁନିଆରେ ସବୁଠୁ ବେଶୀ ଭଲ ପାଆନ୍ତି। ସେ ମୋତେ ରକିଙ୍କ ଠାରୁ ବି ବହୁତ ଖୁସିରେ ରଖିବେ। ସାରା ଜୀବନ ମୋ ପାଖରେ ମୋ ଛାଇ ଭଳି ମୋ ସହ ରହିବେ। ସେ ମୋତେ ଆଉ ମୋ କଥାକୁ ବହୁତ ଭଲସେ ବୁଝିପାରିବେ। ମୁଁ ତାଙ୍କ ପାଇଁ ଆଉ ସେ ମୋ ପାଇଁ ଜନ୍ମ ହେଇଛନ୍ତି।
ଏଇ ଖବରଦାର, ଆଉ ଥରେ ଯଦି ମୋ ନାତିକୁ ଏମିତିଆ କଥା କହିବ ନା, ତାହେଲେ ମତେ ଦେଖିବ। ତମେ ବୋଧେ ଭୁଲି ଯାଉଛ, ସିଏ ହଉଛି କୃଷ୍ଣା ସିଂ ଦେଓ। କୋଉ ମାମୁଲି ଲୋକ ନୁହଁ ଯେ ତମେ ତାକୁ ଏମିତିଆ କଥା କହିଦବ। ସିଏ ଖାଲି ଏ ଗାଁର ସରପଞ୍ଚ ଥିଲା ସେ କଥା ନୁହଁ, ସିଏ ଥିଲା ହଜାର ହଜାର ଲୋକଙ୍କର ବିଶ୍ୱାସ, ଭରସା ଆଉ ସାହସ। ମୋ ନାତି କାହାର ଗୋଡ଼ ଧରିବନି କି କାହାକୁ ହାତ ଯୋଡ଼ିବନି।
ଠିକ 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 ଠିକ। କୃଷ୍ଣାର ବହୁତ ସମ୍ମାନ ଅଛି ଗାଁରେ। ଠିକ କଥା କହିଲେ ଆପଣ, ବହୁତ ଖାତିର। ପିଢ଼ି ପରେ ପିଢ଼ି ତମ ପରିବାରର ସମ୍ମାନକୁ କୃଷ୍ଣା ବଞ୍ଚେଇ ବଞ୍ଚେଇକି ଆସିଛି, ଆଉ ସିଏ ତମ ପରିବାର ନା ବହୁତ ଆଗକୁ ବି ନେଇଛି। ହେଲେ ତୃଷ୍ଣା, ସିଏ ତ ଆପଣଙ୍କ ପରିବାରର ନୁହଁ, ସିଏ ପରା ଆପଣଙ୍କ ପୁଅର ପାପ ସନ୍ତାନ। ଏବେ ଭାବନ୍ତୁ, ଆପଣଙ୍କ ପୁଅର କଳା କାରନାମା ବିଷୟରେ ଯଦି ସମସ୍ତେ ଜାଣିଯିବେ ଆଉ ତୃଷ୍ଣା ବି ଜାଣିଯିବ ସିଏ କୃଷ୍ଣାର ନିଜ ଭଉଣୀ ନୁହେଁ, ତାପରେ ପରିସ୍ଥିତି କ'ଣ ହେବ? ଏ ଗାଁ ଲୋକଙ୍କ ପାଖରେ ତମ ପରିବାରର କ'ଣ ସମ୍ମାନ ରହିବ? ଆଉ କୃଷ୍ଣାଙ୍କୁ କ'ଣ କହି ବୁଝେଇବ? ଏକଥା ଜାଣିଲା ପରେ ସେ ବିଚାରା ପୁରା ଝାଉଁଳି ପଡ଼ିବ। ନାଇଁ ମ, ଝାଉଁଳିବନି, ପୁରା ଭାଙ୍ଗି ପଡ଼ିବ। ସବୁଦିନ ପାଇଁ କୃଷ୍ଣା ଉପରୁ ତାର ଭରସା ତୁଟିଯିବ। କୃଷ୍ଣା, ସେଇଥିପାଇଁ ତୋତେ ଭଲରେ ବୁଝେଇକରି କହୁଛି, ତୋର ମିଛ ଅହଙ୍କାର ଛାଡ଼, ରକିକୁ କ୍ଷମା ମାଗିନେ। ସେମିତି ଦେଖିବା ପାଇଁ ଗଲେ ରକିକୁ କ୍ଷମା ମାଗିଲା ବେଳେ ତୋତେ ଆମ ଛଡ଼ା ଏଠି ତ କେହି ଦେଖୁନାହାନ୍ତି। ଚାଲ, ଡେରି କରନା, କ୍ଷମା ମାଗିଦେ। ଆରେ ଚାହିଁଛୁ କ'ଣ? ଆମକୁ ପୁଣି ଏନଗେଜମେଣ୍ଟ ଫଙ୍କସନ୍ ଆଗକୁ ନେବାକୁ ହବ। ହୁଁ।
ଠିକ୍ ଅଛି, ମୁଁ ତାହେଲେ ବାହାରକୁ ଯାଇ ସମସ୍ତଙ୍କୁ କହିଦେଉଛି, ଯିଏ ମୋତେ ଏତେ ଅପମାନ ଦେଇଛନ୍ତି ତାଙ୍କ ପରିବାର ସହିତ ମୁଁ ଆଉ କୌଣସି ବି ସମ୍ପର୍କ ରଖିବାକୁ ଚାହୁଁନି।
ରହିଯାଅ। ମୁଁ କ୍ଷମା ମାଗିବାକୁ ରାଜି।
ହେଲେ ମୁଁ ଭଲ ପାଇବା ପାଇଁ ଏ ବାହାଘରରେ ରାଜି ହେଇନି କାଜଲ। ମୁଁ କେବଳ ମୋ ଭାଇଙ୍କ ସମ୍ମାନ ବଞ୍ଚାଇବା ପାଇଁ ଏ ବାହାଘରରେ ରାଜି ହେଇଛି। ମୁଁ ମୋ ଭାଇଙ୍କୁ କଥା ଦେଇଛି, ଆଉ ତାଙ୍କୁ ଦେଇଥିବା କଥାରୁ ମୁଁ କେବେ ଓହରି ଯାଇପାରିବିନି। ମୁଁ ତତେ ଆଗରୁ ବି କହିଛି ଆଉ ଏବେ ବି କହୁଛି, ମୋ ଭାଇ ହେଲେ ମୋ ପାଇଁ ଭଗବାନ। ତାଙ୍କର ପ୍ରତ୍ୟେକଟି କଥା ମୋ ପାଇଁ ଆଦେଶ ଭଳି। ଆଉ ମୁଁ ଏମିତି କିଛି ବି କାମ କରିବିନି ଯେଉଁଟା ମୋ ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ହେଇଥିବ। ମୁଁ ମାନୁଛି ମୁରଲୀ ମୋତେ ବହୁତ ଭଲ ପାଆନ୍ତି, ଆଉ ମୁଁ ମୋ ଭଗବାନଙ୍କୁ ବେଶୀ ଭଲ ପାଏ। ମୋ କୃଷ୍ଣା ଭାଇଙ୍କୁ ବହୁତ ଭଲ ପାଏ।
ଆଡ୍ରେସ୍ ମିଳିଲା? ମୁଁ ତୋତେ ଗାଡ଼ିର ନମ୍ବର ଦେଇଥିଲି ନା?
ହଁ, ଆଡ୍ରେସ୍ ମିଳିଗଲା। ସେ ଯୋଉ ଗାଁ ବାହାରେ ଯୋଉ ଗେଷ୍ଟ ହାଉସଟା, ଏବେ ନୂଆ ଗେଷ୍ଟ ହାଉସଟା।
ହଁ, ବୁଝିଲି।
ବାସ୍ ବାସ୍, ସେ ସେଇଠି ଅଛି। ହେଲେ ସାଙ୍ଗ, ଏ ଆଡ୍ରେସ୍ କାହାର? କିଏ ସେ ସ୍ପେଶାଲ ଲୋକ କିଏ?
ସିଏ ହେଉଛି ରକିର ଜାନ୍ ଆଉ ମୋ ପାଇଁ ସବୁଠୁ ସ୍ପେଶାଲ ପର୍ସନ୍। ମୋତେ ଯାହା ବି କରିବାକୁ ହେବ ମୁଁ ସବୁ କରିବି। ଆଜି ଯେମିତି ବି ହେଲେ ଏଇ ଏଙ୍ଗେଜମେଣ୍ଟ ଭାଙ୍ଗିବା ଦରକାର। ସେ ଦାୟିତ୍ୱ ତମ ଦୁଇ ଜଣଙ୍କର। ମୁଁ ଏବେ ଆସୁଛି।
ହଁ ଯେ, ଆରେ ଶୁଣ ସାଙ୍ଗ, ଆରେ ସାଙ୍ଗ।
ମୁଁ କୃଷ୍ଣାଙ୍କ ସହ କଥା ହେଇ।
ବିଚାରୀ ତୃଷ୍ଣା, ଲାଗୁଛି ଏ ଘରର ବୋହୂ ହବା ତମ ଭାଗ୍ୟରେ ହିଁ ନାହିଁ। ଏବେ ତମେ ବହୁତ ଡରିବା ଭଳି ଦେଖାଯାଉଛ, ସେଇଥିପାଇଁ ତମେ ଭଗବାନଙ୍କର ସାହାଯ୍ୟ ନେବାକୁ ଆସିଛ ନା? ହେଲେ କ'ଣ ହବ, ଏ ପରିସ୍ଥିତିରେ ଭଗବାନ ବି ତମକୁ ସାହାଯ୍ୟ କରିପାରିବେନି। ମୁଁ ତ କହିବି ଭଲ ହେଇଛି, ଲାଷ୍ଟ ମୋମେଣ୍ଟରେ ସେ ରକିଙ୍କୁ ବୁଦ୍ଧି ଦେଇକି ତାଙ୍କ ଲାଇଫ୍ ସେଭ୍ କରିଦେଇଛନ୍ତି। ନହେଲେ ରକି ବୁଝିଗଲେ ଯେ ତମ ଭଳି ଗୋଟେ ବିଲୋ ପଭର୍ଟି ଲାଇନ୍ ଝିଅକୁ ବାହା ହେଇ ସେ ନିଜ ଲାଇଫ୍ ବର୍ବାଦ କରିବାକୁ ଯାଉଥିଲେ। ଯେତେ ହେଲେ ବି ଖାଲି ମନ ମିଶିଗଲେ ବାହାଘରଟା ହେଇଯାଏନି ନା, ସେଥିପାଇଁ କ୍ଲାସ୍ ବି ମ୍ୟାଚ୍ କରିବା ଦରକାର, ଯୋଉଟାକି ତମ ପାଖରେ ନାହିଁ।
ଆରେ ତମମାନେ ଏଇଠି କ'ଣ କରୁଛ? ବାହାରେ ସେଠି ମୁଁ ଗେଷ୍ଟମାନଙ୍କୁ ଆଉ ସମ୍ଭାଳି ପାରିବିନି। ଚାଲ ମୋ ସାଙ୍ଗରେ। ଶୁଣ, ଆମକୁ ଏ ପରଫର୍ମାନ୍ସକୁ ଚାଲୁ ରଖିବାକୁ ପଡ଼ିବ, ନହେଲେ ସବୁ ଗେଷ୍ଟ ମାନେ ପଳେଇବେ। ମୋ କଥା ମାନ, ଚାଲ ଷ୍ଟେଜ୍ ଉପରକୁ ଆଉ ପରଫର୍ମାନ୍ସ ଷ୍ଟାର୍ଟ କର। ଚାଲ ତମେ ଦି ଜଣ ଆସ ମୋ ସାଙ୍ଗରେ, ଆସ ଦି ଜଣ ଯାକ।
ରହ କୃଷ୍ଣ, ରହ।
ମୋର ଭୁଲ ହେଇଯାଇଛି ରକି, ମୁଁ ଭୁଲ କରିଦେଇଛି। ମୁରଲୀ କଥାରେ ପଡ଼ି ତୁମ ଉପରକୁ ହାତ ଉଠେଇଲି, ସେଇଟା ହେଉଛି ମୋ ଭୁଲ। ମୋତେ କ୍ଷମା କରିଦିଅ।
ହୀରା ନୀଳ ମୋତି ମାଣିକ ଭାଇ ମୋର ସିଂହ ଚୁମ୍ବକ। ହୀରା ନୀଳ ମୋତି ମାଣିକ ଭାଇ ମୋର ସିଂହ ଚୁମ୍ବକ। କେବେ ରାଗରେ କେବେ ପ୍ରେମରେ ଟାଣିରେ ତ ସୁନା ରୂପା ସାହୁ ବଣିକ ମୋ ଭାଇ ମୋ ଆଖି ପଲକ। ସୁନା ରୂପା ସାହୁ ବଣିକ ମୋ ଭାଇ ମୋ ଆଖି ପଲକ।
ମୋତେ କ୍ଷମା କରିଦିଅ ରକି, ମୁଁ ତମ ଗୋଡ଼ ଧରୁଛି ରକି, ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ମୋ ଭଉଣୀ ସାଙ୍ଗରେ ବାହାଘର ଭାଙ୍ଗନି ରକି, ବାହାଘର ଭାଙ୍ଗନି। ମୋ ଭଉଣୀ ସାଙ୍ଗରେ ଏନଗେଜମେଣ୍ଟ କରିଦିଅ, ମନା କରନି, କାହିଁକିନା ମୋର ଆମ ଭଉଣୀର ଇଜ୍ଜତ ତୁମ ହାତରେ ରଖି, ତୁମ ହାତରେ।
ସୁନା ରୂପା ସାହୁ ବଣିକ ମୋ ଭାଇ ମୋ ଆଖି ପଲକ। ସୁନା ରୂପା ସାହୁ ବଣିକ ମୋ ଭାଇ ମୋ ଆଖି ପଲକ। ଆଖି ଆଗରୁ ଗଲେ ଦୂରେ ଲାଗଏ କଷ୍ଟ।
ଜଗା ପାଖେ ମୋରି ପାଇଁ ଶୁଭ ମନାସେ, ମୋ ଓଠ ହସ ଦେଖିଲେ ତା ଓଠ ହସେ।
ଦୁନିଆରେ ଏମିତି ଭାଇ ଯାହାର ଥିବ, ଯେତେ ବଡ଼ ବିପଦ ଆସୁ ଉଭେଇ ଯିବ।
ରଥ ପାଖେ ଭୋଇ ଡାହୁକ ମୋ ଭଉଣୀ ଭାରି ଭଲ ତ। ରଥ ପାଖେ ଭୋଇ ଡାହୁକ ମୋ ଭଉଣୀ ଭାରି ଭଲ ତ। ଲୁହ ଦେଖିଲେ ମୋ ଆଖିରେ ଭିଜେ ତା ପଣ ତ। ହୀରା ନୀଳା ମୋତି ମାଣିକ ମୋ ଭଉଣୀ ମିଠା କୁହୁକ।
ହୀରା ନୀଳା ମୋତି ମାଣିକ ଭାଇ ମୋର ସ୍ନେହ ଚୁମ୍ବକ।
ହୋ।
ଆଜି ଯାହା ବି ହେଇଯାଉ ନା କାହିଁକି, ମୋତେ ଏ ଝିଅକୁ ଏଠୁ ନେଇକି ଯିବାକୁ ହବ। ରକିର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହବ। ତା ପାଇଁ ଆଜି ଘର ଲୋକଙ୍କ ଆଗରେ ମୁଁ ବହୁତ ଛୋଟ ହେଇଯାଇଛି। ମା ମୋତେ ଘୃଣା କରୁଛି, ମୋ ତୃଷ୍ଣାକୁ ମୋ ଠାରୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛି ସେ ରକି। ଆଉ ଏସବୁର କେବଳ ଗୋଟିଏ ହିଁ ସମାଧାନ, ଏ ଝିଅକୁ ନେଇ ରକିର ଅଫେୟାର ବିଷୟରେ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିବାକୁ ହବ। ରକି ସମସ୍ତଙ୍କ ସାମ୍ନାରେ ଭଲ ହବାର ନାଟକ କରୁଛି, ସେ କଥା ସମସ୍ତଙ୍କୁ ଜାଣିବା ଦରକାର।
କ'ଣ ହେଲା ଭାଇ, ତମେ କାନ୍ଦୁଛ?
ନାଇଁ ରେ ମା, ତତେ ଶାଶୁ ଘରକୁ ବିଦା କରିବା ସମୟ ଆସିଗଲା ତ, ସେଇଥିପାଇଁ ମୋ ଆଖିରୁ ଟିକେ ଲୁହ ବାହାରିଗଲା।
ଆଶା କରୁଛି ଆଜିର ନାଚ ଗୀତ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥିବ। ବର୍ତ୍ତମାନ ଆମେ ଏନଗେଜମେଣ୍ଟର ବିଧି ଆରମ୍ଭ କରିଦେବା।
ସାଙ୍ଗ, ମୁରଲି କ'ଣ କହିଥିଲା ତୋର ମନେ ଅଛି ତ?
ହଁ ସାଙ୍ଗ, ଆମକୁ ଯେମିତି ହେଲେ ଏନଗେଜମେଣ୍ଟ ଅଟକେଇବା ପାଇଁ ପଡ଼ିବ।
ଆମେ ଏବେ କ'ଣ କରିବା, କେମିତି ଅଟକେଇବା ଏସବୁ?
ରକି, ନେ ଏ ମୁଦିଟା ତୃଷ୍ଣାକୁ ପିନ୍ଧେଇଦେ। ତୃଷ୍ଣା, ହାତ ଆଗକୁ କର।
କ'ଣ ଭାବୁଛୁ? ହାତ ବଢ଼ା।
ତୃଷ୍ଣା, ହାତ ଆଗକୁ ଦିଅ।
ଗୋଟେ ମିନିଟ୍ ରହିଯାଆନ୍ତୁ। ଶୁଭ ମୁହୂର୍ତ୍ତ ପାଇଁ ଆହୁରି 20 ମିନିଟ୍ ଅଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତାପରେ ପୁଅ ଝିଅ ପରସ୍ପରକୁ ମୁଦି ପିନ୍ଧେଇ ପାରିବେ। ସେ ସମୟରେ ଏମିତିକା ଶୁଭ କାର୍ଯ୍ୟ କଲେ ଦାମ୍ପତ୍ୟ ଜୀବନରେ ସେମାନେ ରାମ ସୀତାଙ୍କ ଯୋଡ଼ି ଭଳି ଲାଗିବେ। ଆମେ ଅପେକ୍ଷା କରିବା ଉଚିତ ହେବ।
ଠିକ୍ ଅଛି ପଣ୍ଡିତେ, ଆମେ ଅପେକ୍ଷା କରିବା। ତା ଭିତରେ ଆମେ ଆଶୀର୍ବାଦ ବିଧିଟା କରିନେବା। କାଜଲ, ପ୍ରୀତି, ଆମ ଭାବି ବୋହୂ ଲାଗି ଯୋଉ ଗହଣା ଉପହାର ଅଛି ନେଇ ଆସ।